ନା କ'ଣ?
ମୋ ନାଁ ହିତେଶ କୁମାର ନାୟକ। ମୁଁ କନସଲଟାଣ୍ଟ ଅଛି ପୁନାରେ। ମୁଁ ଗୋଟେ ବହୁତ ମୋର ଅନୋଖା ସ୍ମୃତି ଆଉ ଠାକୁରଙ୍କର, ଜଗନ୍ନାଥଙ୍କ, ପ୍ରଭୁଙ୍କର ମୁଁ ମୋର ଅନୁଭୂତି ଏହା କହିବି କି ମୁଁ ଛୁଆବେଳୁ, ଏବେ ତ ବାବା କହିଗଲେ, ମୋର ଛୁଆବେଳୁ ବାବା ମା ସମସ୍ତେ, ମୋର ଯେତେ ଜେଜେମା ସମସ୍ତେ ମୋତେ, ଜେଜେମା ଭାଗବତ ପଢ଼ନ୍ତି, ଆମକୁ ଶୁଣାନ୍ତି, ସେଇଟା ଗୋଟେ କାହାଣୀ ଭଳିଆ ଆମେ ବୁଝୁ, ତାପରେ ସେଇଟାକୁ ଆମେ ଜୀବନରେ ଲଗାଉ। ଏବେ କ'ଣ ହେଲା, ଜେଜେମା ଯେତେବେଳେ ମୋର ବାହାରକୁ ଗଲି, ପଢ଼ିଲି, କର୍ଣ୍ଣାଟକ ଗଲି, କର୍ଣ୍ଣାଟକରେ ଯେତେବେଳେ ମୁଁ ଇଞ୍ଜିନିୟରିଂ କଲି, ମୁଁ ବାୟୋଟେକ୍ ଡିପାର୍ଟମେଣ୍ଟରେ ଥିଲି। ତ ମୋର ବହୁତ ଭଲ ଚାଲିଥିଲା। ତ ସବୁ ସାଙ୍ଗମାନେ କହୁଥିଲେ, ହିତେଶର ତ ଫର୍ଷ୍ଟ ପ୍ଲେସମେଣ୍ଟ ହେଇଯିବ। କିନ୍ତୁ ପ୍ଲେସମେଣ୍ଟ ଯେତେବେଳେ ଆରମ୍ଭ ହେଲା, 8-9 ମାସ ପଳେଇଲାଣି, ପ୍ଲେସମେଣ୍ଟ ହେଉନଥିଲା। ଜେଜେମା ସବୁବେଳେ କୁହନ୍ତି, ତୁ ପାଠ ପଢ଼ି ଚାଲ, ଠାକୁରଙ୍କ ଉପରେ, ପ୍ରଭୁଙ୍କ ଉପରେ ସବୁ ଛାଡ଼ିଦେ, ଯାହା ହେବ ଦେଖାଯିବ। ମୁଁ ମୋର ଭାବେ କି ପ୍ରଭୁଙ୍କ ଉପରେ ତ ଛାଡ଼ିଦେବି, କିନ୍ତୁ ମୁଁ ପାଠ ଯେଉଁ ପଢ଼ିଛି କେମିତି ପଢ଼ିବି? ମୋର ଏଇଟା ଗୋଟେ ବହୁତ ଅଲଗା ପ୍ରକାର ଭାବନା ମୋ ମୁଣ୍ଡରେ ଆସୁଥାଏ। ଜେଜେ ମୋତେ ସବୁବେଳେ ବୁଝାନ୍ତି କି ତୁ ଠାକୁରଙ୍କ ଉପରେ ବିଶ୍ୱାସ ରଖ ଆଉ ସବୁ ଛାଡ଼ିଦେ। ବିଶ୍ୱାସ କରିବେନି, ରାତି 3ଟା 58, ଜେଜେମା ସେଇଦିନ ମୋର ପରୀକ୍ଷା ଥିଲା, ମୁଁ ସେମିଷ୍ଟର ଏଣ୍ଡ ପରୀକ୍ଷା ଦେଉଛି, ମୁଁ ଆସିଲା ବେଳକୁ ବାବାଙ୍କର 18ଟା ମିସ୍ କଲ୍। ତାପରେ ବାବାଙ୍କୁ ଫୋନ୍ କଲା ବେଳକୁ ଜେଜେମା ଚାଲି ଯାଇଛନ୍ତି। ସେ ଖବର ଶୁଣି ମୋତେ ଏତେ ମନ ଖରାପ ହେଲା। ମୁଁ ସେଇଦିନ ଜେଜେମାଙ୍କର, ସମସ୍ତେ, ବାବା ରାଉରକେଲା ରୁହନ୍ତି, ଜେଜେମା ଗାଁରେ ଥିଲେ, ସମସ୍ତେ ପହଞ୍ଚିଲା ବେଳକୁ ତାଙ୍କର 4ଟା ବେଳେ ତାଙ୍କର ଶରୀର ବାହାରକୁ ଯିବା ପୂର୍ବରୁ 3ଟା 58ରେ ମୋର ପ୍ଲେସମେଣ୍ଟ ଅଫର୍ ଆସିଲା, ଯେଉଁଟାକି ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ। ମାନେ ସେତେବେଳେ ରାତିରେ କୌଣସି ଅଫିସ୍ ଖୋଲା ନଥାଏ, କିଛି ନଥାଏ। 3ଟା 58ରେ ମୋର ପ୍ଲେସମେଣ୍ଟ ଅଫର୍ ଆସିଲା, ତାପରେ ଜେଜେମା ବାହାରିଲେ। ସେଇଟା ମୋର ଗୋଟେ ବହୁତ, ସେଇ ଦିନଠାରୁ ମୁଁ ଠାକୁରଙ୍କ ଉପରେ ଏତେ ମୋର ଭକ୍ତି ଆସିଯାଇଛି, ଆପଣ ବିଶ୍ୱାସ କରିବେ, ମୁଁ ୟୁଏସ୍ ଯାଇଥିଲି, ଡାରେଲ୍ ବୋଲି ମୋର ଗୋଟେ ସାଙ୍ଗ ଅଛି, କାଉଣ୍ଟର ପାର୍ଟନର, ସିଏ ତାକୁ ମୁଁ ଠାକୁରଙ୍କ ବିଷୟରେ ତାଙ୍କୁ ମୁଁ ନେଇକି ଯାଇଥିଲି, ଫଟୋ ଆମର ପଟ୍ଟଚିତ୍ର ନେଇକି ଯାଇଥିଲି, ତାକୁ ଦେଲି। ତା ଝିଅକୁ କମିଲ, ତାର ଛୋଟ ଝିଅଟେ କମିଲ ଆଉ ଡାରେଲକୁ ମୁଁ ଏତେ ଠାକୁରଙ୍କ ବିଷୟରେ କହିଲି କି ସେମାନେ ସେଇଠି ୟୁଏସ୍ରେ ଆମେ ଯାଇଥିଲୁ ଇସ୍କନ ମନ୍ଦିର, ସେଇଠି ଜଗନ୍ନାଥ ମନ୍ଦିର ତାଙ୍କୁ ଦର୍ଶନ କରେଇଲି। ସିଏ ବିଶ୍ୱାସ କରିବେନି, ସେ ଇସ୍କନଙ୍କର ସେଇଠି ସବୁ ଠାକୁରଙ୍କର ଦୀକ୍ଷା ଭିକ୍ଷା ନେଇକି ସିଏ ମାଳ ଜପିବା ଆରମ୍ଭ କଲେ, ଠାକୁରଙ୍କ ନାମ ନେଲେ।
ଅନୁଭୂତି କହିବା ସେ ପ୍ରଭୁଙ୍କର କୃପା। ଆପଣ ଭଲ ଅନୁଭୂତିଟିଏ ରଖିଥିଲେ, ପ୍ରଭୁ ସୁଯୋଗ ଦେଲେ, ସେ ସୁଯୋଗକୁ ଆପଣ ଠିକ୍ ଭକ୍ତଙ୍କ ପାଖରେ ପହଞ୍ଚିଛନ୍ତି ଭାବର ସହିତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତେବେଳେ ପୁନାରେ ଥାଏ, ଆମର ସକାଳୁ ଉଠିଲେ ଠାକୁରଙ୍କର ଯେତେବେଳେ ପତିତ ପାବନ ଖୋଲେ, ଆମେ ସକାଳୁ ଦେଖୁ। ତାପରେ ମୁଁ ଘରକୁ ଆସିଲେ ତ ଆମ ଘରେ ମା ବାବା ସମସ୍ତେ ସକାଳୁ ଉଠିକି ଆମେ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ଆମ ଦିନ ଆରମ୍ଭ ହୁଏନି। ଏମିତି ଆମର ତ ବହୁତ ବଢ଼ିଆ ଲାଗେ, ବହୁତ ଆନନ୍ଦ, ଦିନ ଆରମ୍ଭ ଏତେ ଆନନ୍ଦରେ ହୁଏ, ତ ବହୁତ ଖୁସି ଲାଗେ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।